ଜଗନ୍ନାଥ ଦର୍ଶନ ପାଇଁ ଯାଉଥିବା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥରେ ଅଟୋକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ 2 ମୃତ, 5 ଗୁରୁତର। ଆହତଙ୍କୁ ଯାଜପୁର ମେଡିକାଲରେ ଭର୍ତ୍ତି। 2 ଜଣଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର। ଆଜିଠୁ ବିଧାନସଭାର ଶୀତ ଅଧିବେଶନ, 30 ଦିନ ଚାଲିବ ଗୃହ। ସକାଳ 9:30ରେ ଉପବାଚସ୍ପତି ନିର୍ବାଚନ। ଆଉ କେହି ନାମାଙ୍କନ କରିନଥିବାରୁ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ନିର୍ବାଚିତ ହେବା ନିଶ୍ଚିତ। 10:30ରେ ବିଜେଡି ବିଧାୟକ ଦଳ ବୈଠକ। ରାଷ୍ଟ୍ରପତିଙ୍କ ଦୁଇଦିନିଆ ମୟୂରଭଞ୍ଜ ଗସ୍ତର ଆଜି ଦ୍ୱିତୀୟ ଦିନ। 3 ଟ୍ରେନ୍ ଚଳାଚଳର ଶୁଭ ଦେବେ ଦ୍ରୌପଦୀ ମୁର୍ମୁ। ଉପସ୍ଥିତ ରହିବେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅପରାହ୍ନରେ ଭିସୁଟ୍ ସମାବର୍ତ୍ତନ ଉତ୍ସବରେ ଯୋଗଦେବା କାର୍ଯ୍ୟକ୍ରମ। ଉତ୍ତରକାଶୀ ଟନେଲ ଟ୍ରାଜେଡି, 10 ଦିନ ହେଲାଣି ଫସି ରହିଛନ୍ତି 41 ଶ୍ରମିକ। ରେସ୍କ୍ୟୁ ଅପରେସନ ପାଇଁ ପହଞ୍ଚିଲେ ଅଷ୍ଟ୍ରେଲିଆନ ଏକ୍ସପର୍ଟ ଆର୍ନଲ୍ଡ ଡିକ୍ସ। ଡିଆରଡିଓ ମଧ୍ୟ ପଠାଇଛି 2ଟି ରୋବୋଟ। ଯଥାଶୀଘ୍ର ଉଦ୍ଧାର ପାଇଁ ଉଦ୍ୟମ। ଆଜି କଳିଙ୍ଗ ଷ୍ଟାଡିୟମରେ FIFA World Cup qualifier match. କତାରକୁ ଭେଟିବ ଭାରତ। ମ୍ୟାଚ୍ ପାଇଁ ଦର୍ଶକଙ୍କ ଭିତରେ ଉତ୍ସାହ। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଦେଶର ପ୍ରଥମ ଫିଫା ଟ୍ୟାଲେଣ୍ଟ ଏକାଡେମୀ। ଆଜି ଅଁଳା ନବମୀରେ ରାଧାପାଦ ଦର୍ଶନ। ସାକ୍ଷୀଗୋପାଳ ମନ୍ଦିରରେ ଲାଗିଛି ଭକ୍ତଙ୍କ ଭିଡ଼। ନୀତିକାନ୍ତି ସରିବା ପରେ ଭୋର 5ଟାରୁ ଆରମ୍ଭ ହୋଇଛି ଦର୍ଶନ। ପୋଲିସର ସୁରକ୍ଷା କଡ଼ାକଡ଼ି। 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।